ପିଲାମାନେ, ତୁମ ଷଷ୍ଠ ଶ୍ରେଣୀ ସାହିତ୍ୟର ଉତ୍ଥାନ ବହିର କାର୍ଯ୍ୟଫର୍ଦ୍ଦ 9କୁ ଆମେ ଆଲୋଚନା କରିବା। ଏଠାରେ ଗୋଟିଏ ଅନୁଚ୍ଛେଦ ଦିଆଯାଇଛି। ଅନୁଚ୍ଛେଦଟିର ନାମ ହେଉଛି ହୁଡ଼ହୁଡ଼। ସେଇ ଅନୁଚ୍ଛେଦଟିକୁ ପ୍ରଥମେ ପାଠ କରିବା। ହୁଡ଼ହୁଡ଼ ଝଡ଼ର ହାୱାରେ ଜଟିଆ ଋଷିଙ୍କର ଛଣ ଛପର ଘରର ଏକ ଚାଳ ଉଡ଼ିଗଲା। ସେ ଖଟ ଉପରେ ମନ ଊଣା କରି ଦୁଃଖରେ ବସିଥିଲେ। ଏହା ଦେଖି ଶରତ ଓ ଅକ୍ଷୟ ଐକ୍ୟ ଭାବେ ମଠ ନ କରି ବର୍ଷାରେ ଭିଜି ଭିଜି ଘର ଛପର କରିଦେଲେ। ତେଣୁ ସେମାନଙ୍କ ଆଈ ବୁଢ଼ୀ ଖୁସି ହୋଇଗଲେ। ସେ ଋଷିଙ୍କ ତରଫରୁ ଦୁହିଁଙ୍କୁ ଧନ୍ୟବାଦ ଦେଲେ ଏବଂ ଥଣ୍ଡା ନ ହେବା ପାଇଁ ଔଷଧ ଦେଲେ। ଏଥିଯୋଗୁଁ ଗାଁ ଲୋକେ ଶରତ ଓ ଅକ୍ଷୟକୁ ବହୁତ ପ୍ରଶଂସା କଲେ। ପିଲାମାନେ, ଏଠି କେତୋଟି ଶବ୍ଦ ଆମେ ଆଲୋଚନା କରିବା। ଐକ୍ୟ ଭାବେ କହିଲେ ଏକାଠି ହୋଇ, ମଠ ନ କରି ମାନେ ଡେରି ନ କରି। ଏବେ ପ୍ରଶ୍ନର ଉତ୍ତର ଗୁଡ଼ିକ ଜାଣିବା। ଅନୁଚ୍ଛେଦରେ କେଉଁ ଝଡ଼ କଥା କୁହାଯାଇଛି? ଅନୁଚ୍ଛେଦରେ ହୁଡ଼ହୁଡ଼ ଝଡ଼ କଥା କୁହାଯାଇଛି। ଜଟିଆ ଋଷିଙ୍କ ଚାଳ ଉଡ଼ିଗଲା କାହିଁକି? ହୁଡ଼ହୁଡ଼ ଝଡ଼ର ହାୱାରେ ଜଟିଆ ଋଷିଙ୍କ ଚାଳ ଉଡ଼ିଗଲା। ଜଟିଆ ଋଷିଙ୍କ ମନ ଊଣା କରି କାହିଁକି ବସିଥିଲେ? ଜଟିଆ ଋଷିଙ୍କର ଛଣ ଛପର ଘରର ଏକ ଚାଳ ଉଡ଼ିଯିବାରୁ ମନ ଊଣା କରି ବସିଥିଲେ। କିଏ ଜଟିଆ ଋଷିଙ୍କ ଘର ଛପର କଲେ? ଶରତ ଓ ଅକ୍ଷୟ ଜଟିଆ ଋଷିଙ୍କ ଘର ଛପର କଲେ। କିଏ ଶରତ ଓ ଅକ୍ଷୟକୁ ଔଷଧ ଦେଲେ? ଆଈ ବୁଢ଼ୀ ଶରତ ଓ ଅକ୍ଷୟକୁ ଔଷଧ ଦେଲେ। ଏବେ ଜାଣିବା, ଅନୁଚ୍ଛେଦଟିକୁ ପଢ଼ି ତଳେ ଗାର ଦିଆଯାଇଥିବା ଶବ୍ଦ ପରିବର୍ତ୍ତେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଅନୁଚ୍ଛେଦଟିକୁ ଲେଖିବା। ପିଲାମାନେ, ପାଇଁ ପରିବର୍ତ୍ତେ ତରଫରୁ ଲେଖିବା, ତାରିଫ ପ୍ରଶଂସା, ଡେରି କହିଲେ ମଠ, ଏକତ୍ର କହିଲେ ଐକ୍ୟ, ଛୋଟ କହିଲେ ଊଣା, ତରତର କହିଲେ ମଠ ନ କରି। ତାହେଲେ ଏହି ଶବ୍ଦ ଗୁଡ଼ିକ ଲଗାଇ ପୁଣି ଥରେ ଆମେ ଅନୁଚ୍ଛେଦଟିକୁ ଲେଖିବା। ଯେଉଁଠି ତରଫରୁ ଲେଖା ହେଇଛି ସେଠାରେ ପାଇଁ ଲେଖିବା, ପ୍ରଶଂସା ଜାଗାରେ ତାରିଫ ଲେଖିବା, ଡେରି ଜାଗାରେ ମଠ ଲେଖିବା, ଏହିଭଳି ଲେଖିବା। ଆସ ବାକ୍ୟ ଗଢ଼ିବା। ଝଡ଼, ଝଡ଼ ଘରଦ୍ୱାର ଭାଙ୍ଗି ପକାଏ। ଛପର, ପବନରେ ଘରଟିର ଛପର ଉଡ଼ିଗଲା। ଆଈ, ମୋ ଆଈ ସୁନ୍ଦର ଗପ କହନ୍ତି। ଧନ୍ୟବାଦ, ନର୍ଦ୍ଦମା ସଫା କରି ମନୋଜ ଧନ୍ୟବାଦ ପାଇଲା। ଔଷଧ, ରୋଗ ହେଲେ ଔଷଧ ଖାଇବା ଉଚିତ। ଊଣା, ଭୋଜିରେ କୌଣସି ଜିନିଷର ଊଣା ହେଲା ନାହିଁ। ଥଣ୍ଡା, ବରଫ ହାତକୁ ଥଣ୍ଡା ଲାଗେ। ଖୁସି, ପିଲାମାନେ ଖୁସିରେ ଖେଳୁଅଛନ୍ତି। ପ୍ରଶଂସା, ଗଛ ଲଗାଇ ପିଲାମାନେ ପ୍ରଶଂସା ପାଇଲେ। ଭିଜି ଭିଜି, କୃଷକଟି ଭିଜି ଭିଜି ଘରକୁ ଫେରିଲା। ଏବେ ଖ ନମ୍ବର, ଭିଜି ଭିଜି ଭଳି ନିଜ ମନରୁ 5ଟି ଯୋଡ଼ି ଶବ୍ଦ ଲେଖିବା। ହସି ହସି, ଖେଳି ଖେଳି, ନାଚି ନାଚି, ପଢ଼ି ପଢ଼ି, ଧରି ଧରି। ଏହିଭଳି ପିଲାମାନେ ତୁମେ ଯୋଡ଼ି ଶବ୍ଦ ଲେଖିବ।